କାଳଖଣ୍ଡର ସଂସଦର ଏଇଟା ବୋଧେ ପ୍ରଥମ ଏବଂ ଶେଷ ସ୍ୱତନ୍ତ୍ର 5 ଦିନିଆ ସ୍ୱଳ୍ପ ମିଆଦୀ ଅଧିବେଶନ। 18 ତାରିଖରୁ ଆଜି ଆରମ୍ଭ ହେଲା ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ଅଛି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମେ ଯେଉଁମାନେ ସଂସଦ ଭାବରେ ଆଜି ଅଛୁ, ଲୋକସଭା ହେଉ କିମ୍ବା ରାଜ୍ୟସଭାର ସଦସ୍ୟ ଭାବରେ, ଆମମାନଙ୍କର ପିଢ଼ି ପୁରୁଣା ସଂସଦ ମଧ୍ୟ ଦେଖିଲା, ନୂଆ ସଂସଦ ମଧ୍ୟ ଦେଖିବ। ସେ କ୍ରମରେ ଆଜି ଶେଷ ଥର ପାଇଁ ପୁରୁଣା ସଂସଦର ଲୋକସଭା ଏବଂ ରାଜ୍ୟସଭାରେ ଅଧିବେଶନ କାର୍ଯ୍ୟକାଳ ଆରମ୍ଭ ହେଲା। ଆସନ୍ତାକାଲି ପୁଣି ଆମେ ନୂଆ ସଂସଦକୁ ଯିବୁ, ନୂଆ ଅନୁଭୂତି ନେଇକରି, ନୂଆ ଅନୁଭବ ନେଇକରି। ତେଣୁ ଆଜି ମୋଟାମୋଟି ଚର୍ଚ୍ଚା ସେଇଟା ଯେ ସମ୍ବିଧାନ ପ୍ରଣୟନ ପୁରୁଣା ସଂସଦରେ ହେଇଥିଲା। ଦେଶର ଜ୍ଞାନୀ ଗୁଣୀ, ଭାରତ ମାତାର ସୁପୁତ୍ରମାନେ ସେଠି ଲମ୍ବା ସମୟ ପର୍ଯ୍ୟନ୍ତ ଭାରତବର୍ଷର ଦିଗ ନିର୍ଣ୍ଣୟ କରୁଥିଲେ, ନିଷ୍ପତ୍ତି ନେଉଥିଲେ। ତେଣୁ ଆଜି ଯେଉଁ ଆଲୋଚନା ହେଉଛି ଯେ ସମ୍ବିଧାନ ସଭା ଠାରୁ ଅଦ୍ୟାବଧି ପୁରୁଣା ସଂସଦରେ ଭାରତୀୟ ଗଣତନ୍ତ୍ରର ସଫଳତା ଏବଂ ଗଣତନ୍ତ୍ରର ଯେଉଁମାନେ ପ୍ରକୃତ ପ୍ରହରୀ, ସଂସଦର ସଦସ୍ୟ ସଦସ୍ୟାମାନେ, ସେମାନଙ୍କର ଅନୁଭୂତି, ଅଭିଜ୍ଞତା ଏବଂ ସ୍ମୃତିର ଆବଣ୍ଟନରେ ଆଜି ଦିନଟା କଟିଯିବ। କାଲି ଆରମ୍ଭରୁ ଫଟୋ ସେସନ୍ ହେଲା ପରେ ପୁଣି ଆଗାମୀ ଭବିଷ୍ୟତ ପାଇଁ ସବୁଦିନ ପାଇଁ ପୁରୁଣା ସଂସଦ ଆମମାନଙ୍କୁ ପ୍ରେରଣା ଦେଉଥିବ। ନୂଆ ସଂସଦରେ କାର୍ଯ୍ୟ ସବୁ ଆରମ୍ଭ ହେବ। ନୂଆ ସଂସଦରେ ପୋଷ୍ଟାଲ ବିଲ୍ ମଧ୍ୟ ଅଛି। ଆହୁରି ତିନୋଟି ବିଲ୍ ଅଛି, ଯେଉଁଟା ରାଜ୍ୟସଭାରେ ପାସ୍ ହେଇସାରିଥିଲା ଲୋକସଭାରେ ପାସ୍ ହେବ, ଯେଉଁଟା ଲୋକସଭାରେ ପାସ୍ ହେଇସାରିଥିଲା ରାଜ୍ୟସଭାରେ ବଜେଟ୍ ସେସନ୍ ସମୟରେ ହେଇପାରିଲା ନାହିଁ, ମୌସୁମୀ ଅଧିବେଶନ ସମୟରେ ମଧ୍ୟ ହେଇପାରିଲା ନାହିଁ, ସେଇଟା ପାସ୍ ହେବ। ତେଣୁ ସାମଗ୍ରିକ ଭାବରେ 5 ଦିନିଆ ଯେଉଁ ସଂସଦର ଅଧିବେଶନ, ଏଇଟା ଐତିହାସିକ ଅଧିବେଶନ ଭଳିଆ ମୋତେ ଲାଗୁଛି। ଗୋଟିଏ ପିଢ଼ି ଠାରୁ ଆଉ ଗୋଟିଏ ପିଢ଼ିକୁ, ଗୋଟିଏ ବିଚାରଧାରାରୁ ଆଉ ଗୋଟିଏ ବିଚାରଧାରାକୁ, ପୁରୁଣାରୁ ନୂଆକୁ, ଗତକାଲି ଠାରୁ ଆସନ୍ତାକାଲିକୁ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍, ଏ ଟ୍ରାଞ୍ଜାକ୍ସନ୍ ସମସ୍ତଙ୍କ ପାଇଁ ରୋମାଞ୍ଚକ ଅନୁଭବ ହେବ ଏବଂ ନୂଆ ଭାରତ ନିର୍ମାଣ କରିବା ପାଇଁ ଯେଉଁଟାକୁ ଆମେ ଅମୃତ କାଳ ବୋଲି କହୁଛୁ, ଆଗାମୀ 75 ବର୍ଷ ପୂର୍ତ୍ତି ହେଲା ପରେ 2047 ମସିହାରେ ଯେତେବେଳେ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ଯେଉଁ 25 ବର୍ଷ ଆଗକୁ ରହିଲା, ଇଏ 25 ବର୍ଷରେ ଭାରତକୁ ବିକଶିତ ଦେଶରେ ପରିଣତ କରିବା ପାଇଁ ଏବଂ ପୃଥିବୀର ଶିଖରରେ ବିକାଶ ଦୃଷ୍ଟିରୁ ପହଞ୍ଚିବା ପାଇଁ ନୂଆ ପାର୍ଲାମେଣ୍ଟ ଆଗାମୀ 25 ବର୍ଷ ମୋଟାମୋଟି ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବ। ଏବଂ ସେ ଭାଗ୍ୟ ନିର୍ଦ୍ଧାରଣ କରିବାର ଯେଉଁ ଆରମ୍ଭ, ଯେଉଁ ପୃଷ୍ଠଭୂମି, ଯେଉଁ ମୂଳଦୁଆ, ସେ ସୌଭାଗ୍ୟ ଆମକୁ ମିଳୁଛି। ତେଣୁ ଭାରତବାସୀଙ୍କୁ, ନିଜର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୋଟର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦ ଫଳରେ ଇଏ ଐତିହାସିକ ମୁହୂର୍ତ୍ତରେ ଆମେ ମଧ୍ୟ ସାକ୍ଷୀ ଭାବରେ ଛିଡ଼ା ହେଇଛୁ।
ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ କେମିତି ଦେଖନ୍ତି, ଯେଉଁଭଳି ଆହ୍ୱାନ ସେ ଦେଇଛନ୍ତି?
ପ୍ରଧାନମନ୍ତ୍ରୀ ଆଜି ବହୁତ ଚମତ୍କାର ଭାବରେ ସମଗ୍ର ବିଷୟ ଉପସ୍ଥାପନା କଲେ। ପ୍ରଥମ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦି ନିଜ ପର୍ଯ୍ୟନ୍ତ, ପ୍ରଥମ ବାଚସ୍ପତି ଠାରୁ ଆରମ୍ଭ କରି ଓମ୍ ବିର୍ଲା ପର୍ଯ୍ୟନ୍ତ ଏବଂ ସାମଗ୍ରିକ ଭାବରେ 75 ବର୍ଷରେ ଯେଉଁମାନେ ପାଖାପାଖି 7500 ସଂସଦ, ଲୋକସଭା ହୁଅନ୍ତୁ, ରାଜ୍ୟସଭା ହୁଅନ୍ତୁ, ସେମାନଙ୍କର ଭୂମିକା ରହିଲା। ସରକାରୀ ଅଧିକାରୀ, ଲୋକସଭା ସେକ୍ରେଟେରିଏଟ୍ର ଅଧିକାରୀ, ଯେଉଁମାନେ ଏପରିକି ପାର୍ଲାମେଣ୍ଟରେ ଯେଉଁମାନେ ଦୌଡ଼ି ଦୌଡ଼ି କାଗଜ ଦେଇଥାନ୍ତି ଆମକୁ ବିଭିନ୍ନ ସମୟରେ କିମ୍ବା ଆମର କାଗଜ ନେଇକରି ବାଚସ୍ପତିଙ୍କ ପାଖରେ ପହଞ୍ଚିଥାନ୍ତି, ସେମାନଙ୍କର ଭୂମିକା ଏବଂ ଆତଙ୍କବାଦୀ ଆକ୍ରମଣ ସମୟରେ ଯେଉଁମାନେ ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆହୁତି ଦେଲେ, ସେମାନଙ୍କୁ ମଧ୍ୟ ମନେ ପକାଇଲେ। ଏବଂ ଗଣମାଧ୍ୟମ ଯେଉଁମାନେ ସମ୍ବିଧାନ ସଭାର କାମ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ନିଜର ପ୍ରୟାସ ମଧ୍ୟ ଜାରି ରଖିଲେ ଏବଂ ଯେଉଁମାନଙ୍କର ସ୍ୱତନ୍ତ୍ର ଭୂମିକା ରହିଲା, ଆଜି ସମସ୍ତଙ୍କୁ ମନେ ପକାଇଲେ, ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଏବଂ ନୂଆ ପିଢ଼ି ଯେଉଁମାନେ ଆଗାମୀ ଦିନରେ ନୂଆ ପାର୍ଲାମେଣ୍ଟରେ ଭିନ୍ନ ଭିନ୍ନ ରୂପରେ କାମ କରିବେ ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ, ସେମାନଙ୍କୁ ମଧ୍ୟ ଶୁଭକାମନା ଦେଲେ।
ଓମେନ୍ ରିଜର୍ଭେସନ ପାଇଁ ଦାବି କରୁଛନ୍ତି ଅପୋଜିସନ ଦଳ। ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ ଡିମାଣ୍ଡ କରୁଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ସେଟା ତ ବିଚାରାଧୀନ ଅଛି, କନସେନସସ୍ ତିଆରି ହେଇପାରୁନାହିଁ। କନସେନସସ୍ ତିଆରି କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି ଏବଂ ମୋତେ ଲାଗୁଛି ଥରେ ସମସ୍ତଙ୍କର ସହମତି ହେଲେ ବିଲ୍ଟା ଆସିପାରନ୍ତା। ଏବଂ ଆଜି ବି ଏଇ ସଂସଦରେ ଦିନ ଥିଲା, ସଂସଦର ସଭା କଲାବେଳକୁ ବହୁତ କମ୍ ମହିଳା ପ୍ରତିନିଧିତ୍ୱ ଥିଲା। ଆଜି 100 ପାଖାପାଖି ଲୋକସଭା ଏବଂ ରାଜ୍ୟସଭାରେ ମହିଳା ସାଂସଦ ଅଛନ୍ତି। ଆହୁରି ଅଧିକ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଦାବି କରୁଛନ୍ତି, ସେମାନେ ସେ ଦାବିଟାକୁ ଯଦି ନିଜ ନିଜ ରାଜ୍ୟରେ ଅନ୍ୟ କ୍ଷେତ୍ରରେ କରେଇ ପାରନ୍ତେ ଏବଂ ସଫଳତା ଦେଖାଇ ପାରନ୍ତେ, ତାହେଲେ ହୁଏତ ଲୋକସଭା ଏବଂ ରାଜ୍ୟସଭାରେ ଏବଂ ବିଧାନସଭାରେ ମଧ୍ୟ ଇଏ ବିଲ୍ କୁ ପାରିତ କରିବାଟା ଆହୁରି ସହଜ ହୁଅନ୍ତା। ତେଣୁ କହିବା ଏବଂ କରିବା ଭିତରେ ଫରକ ରହିବା କଥା ନୁହଁ। ଯେଉଁମାନେ ମହିଳା ପ୍ରତିନିଧିତ୍ୱ କଥା କହୁଛନ୍ତି, ତାଙ୍କ ସାଙ୍ଗେ ଆମେ ବି ସହମତ। କିନ୍ତୁ ଆମର ଏଇଟା ମଧ୍ୟ ସେମାନଙ୍କୁ ପରାମର୍ଶ ଯେ କେବଳ ଲୋକସଭା, ରାଜ୍ୟସଭା କିମ୍ବା ବିଧାନସଭା ନୁହେଁ, ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ ମହିଳାମାନଙ୍କର ସବୁ କ୍ଷେତ୍ରରେ ଭୂମିକାର ଆବଶ୍ୟକତା ଅଛି।